ମାନେ ଆଉ ଗୋଟେ ଆମ ସାର୍ ହେଉଛନ୍ତି, ମିସବିହେଭ୍ କରନ୍ତି, ସାର୍ ମାନେ ମିସବିହେଭ୍ କରୁଛନ୍ତି। ଯାହେଲେ ଗୋଟେ ମାନେ ସାର୍ ହେଉଛନ୍ତି, ଆମ ସାର୍ ବି ଆମ ବାପା ହିସାବରେ ଗୋଟେ ହେବେ, ଗୋଟେ ଭାଇ ହିସାବରେ, ଆମେ ଗୋଟେ ଭଉଣୀ ବି ତାଙ୍କର ହେବ କି ନାହିଁ? ସିଏ ଆସିକି ଆଇଡେଣ୍ଟି କାର୍ଡ଼ ଚେକ୍ କରୁଛନ୍ତି, ଆଇଡେଣ୍ଟି କାର୍ଡ଼ ମାନେ ରୋଲ୍ ନମ୍ବର ଭୁଲ ଅଛି କି ମୋବାଇଲ୍ ନମ୍ବର ଭୁଲ ଅଛି, ଫଟୋ ଉଠାଉଛନ୍ତି, ତାକୁ ପୁଣି ଆମକୁ ନେଗେଟିଭରେ ଟଚ୍ ବି କରୁଛନ୍ତି। କେତେ କ'ଣ କଥା ଆମକୁ କହିଲେ। ତାପରେ କହୁଛନ୍ତି ଏବେ ସରି ଫରି ବି ଆମକୁ ଲାଇବ୍ରେରୀ ରୁମ୍ ସରି ମାଗିଲେ। ତ ଏକଥା ନାହିଁ, ତାପରେ ଆମକୁ ଟଚ୍ ବି କରିବେ, ବହୁତ ସାରା ନେଗେଟିଭ୍ କଥା କହୁଛନ୍ତି। ତାପରେ ଖରାପ କଥା ବି ଆମକୁ କିଛି ଦିନ କହିଥିଲେ। ତାପରେ ଆଉ ନବୀନ ସାର୍, ତମେ ଯଦି ଭୁଲ ବି କଲ ତାପରେ ତମେ କଲେଜରେ କହିପାରିଥାନ୍ତେ କି ନାହିଁ? ରାତି 10ଟାରେ ଆମକୁ କଲ୍ କରିକି ମେସେଜ୍ କରିକି କହୁଛନ୍ତି ସରି, ମୋର ଭୁଲ ହେଇଗଲା, ଏମିତି ବହୁତ କଥା କହୁଛନ୍ତି। ଆମ କଲେଜରେ ଫୁଟବଲ ନା ସ୍ପୋର୍ଟସ୍ ଅଛି ନା କିଛି କିଛି ତ ଆମ କଲେଜରେ ନାହିଁ। ଏକଥା ଆମେ ଗୋଟେ ସାର୍ଙ୍କ ପ୍ରିନ୍ସିପାଲ୍ ଦେଇଥିଲୁ ବୋଲି ସେ ଆମକୁ କହୁଛନ୍ତି ପାଠ ତ ଆସୁନି, ତମେ କାହିଁକି ସ୍ପୋର୍ଟସ୍ କାହିଁକି କହୁଥିଲ, ପ୍ରିନ୍ସିପାଲ୍ ରାଲି କେମିତି କରୁଥିଲ? ଆମେ କହିଲୁ ସାର୍, ଆମ ପାଠ ଆସୁଛି, ଯଦି ପାଠ ଆମକୁ ନ ଆସିଥାନ୍ତା ତାହେଲେ ଆମେ ସାଇନ୍ସ ନେଇନଥାନ୍ତୁ ନା, ତମେ ସାଇନ୍ସ ଷ୍ଟୁଡେଣ୍ଟ ଔକାତ ନାହିଁ ତମର, ମାନେ ପାଠ ପଢ଼ିଲେ ମାଗଣା ମାର୍କ ପଳେଇ ଆସ। ଏଇ କଥା କ'ଣ? ଏଇଟା ଆମେ କ'ଣ ପାଇଁ ଆସ କହୁଛୁ? ଆମେ ସାଇନ୍ସ ଯଦି ନେଇଛୁ, ଆମକୁ ଏମିତି ପାଠ ଆସୁନି ଆମକୁ ନା, ତମେ ବିଜୁ ପଟ୍ଟନାୟକ ସିଟ୍ ପାଇବନି। କ'ଣ ସିଟ୍? କେଉଁ କଲେଜ ଏଟା? କି କଲେଜ? କଲେଜରେ କେତେ ସ୍ପୋର୍ଟସ୍ ଅଛି, ଅନର ଫଙ୍କସନ୍, କଲେଜରେ କିଛି ନାହିଁ, କିଛି ବୋଲି ଗୋଟେ ଜିନିଷ ନାହିଁ। ଗୋଟେ ପୁରା ସାର୍ ମାନେ ଷ୍ଟୁଡେଣ୍ଟ ଉପରେ ଖରାପ ନଜର ତାଙ୍କର ଏଠି।